ବରଗଡ଼ ଜିଲ୍ଲାରେ ପ୍ରାୟ ଥାନାଗୁଡ଼ିକ ଉଦ୍ଘାଟନ ହୋଇଯାଇଛି। ଭେଡେନ ଥାନା ନୂତନ କରି ତିଆରି ହୋଇଥିବା ଥାନା ବିଲ୍ଡିଂର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏହି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଭେଡେନ ଥାନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଅତିରିକ୍ତ ଜିଲ୍ଲାପାଳ ଏସ୍ପି ପ୍ରହ୍ଲାଦ ମୀନା ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ।
ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି। ଓଡ଼ିଶାରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି ଏବଂ ଏ ସରକାର ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆମର ସରକାର ଲୋକଙ୍କ ସରକାର ଚାହୁଁଛି ଓଡ଼ିଶାର ସାମଗ୍ରିକ ବିକାଶ ହେବ ଏବଂ ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଢଙ୍ଗରେ ହେବା କଥା, ଗରିବରୁ ଗରିବ ସାଧାରଣ ଲୋକେ ଥାନାରେ ନ୍ୟାୟ ପାଇବା କଥା, ସେ ଦିଗରେ ଆମ ସରକାର କାମ ଆରମ୍ଭ କରିଛି। ଏବଂ ଏଇ ଯେଉଁ 13ଟି ନୂଆ ଥାନାର ଉଦ୍ଘାଟନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଉଦ୍ଘାଟନ କରିଛନ୍ତି। ଏଇଠି ବରଗଡ଼ ଜିଲ୍ଲାର ଭେଡ଼େନ ଥାନା ନୂଆ ବିଲ୍ଡିଂ ଉଦ୍ଘାଟନ ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛେଁ ଯେ ଆଜି ଆମର ଅଞ୍ଚଳର ଯେନ୍ ଭେଡ଼େନ ବହୁତ ପ୍ରତିଷ୍ଠିତ ଥାନା, ଭେଡ଼େନ ଥାନାର ଗୋଟେ ପ୍ରକାର ଦେଖମା ବେଲେ ନବକଳେବର ଏ, କାରଣ ଏଠାନେ ଇତିହାସ ଅଛି। ଭେଡ଼େନ ଥାନା କେତେ କଳଙ୍କିତ ଥିଲା ଯେ 24 ବର୍ଷର ଶାସନରେ ଗୋଟେ ଥାନାକେ ଏତେ କଳଙ୍କିତ କରିଦେଇଥିଲେ। ଏଠାନେ ଥାନା ହାଜତରେ ମୃତ୍ୟୁ ହେଇଛନ୍ ଲୋକେ, ଏନର ଝିଅମାନେ ଅପହରଣ ହେଇଛନ୍, ଏନୁ ଅନ୍ୟାୟ ଅତ୍ୟାଚାର ହେଇଛେ। ସେନ୍ତା ଗୋଟେ ଥାନାକେ ନବକଳେବର ଆଜ କରାଗଲା ଗୋଟେ ପ୍ରକାର ଦେଖମା ବେଲେ। ଆଉ ଭେଡ଼େନ ଥାନାର ମୁଇଁ ତ କମ୍ ସେ କମ୍ ଚାହିଁମି ଯେ ଯେହେତୁ ନବକଳେବର ହେଇଛେ, ଲୋକଙ୍କର ପାଖେ ଆମେ ଯେହେତୁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବୋଲିକିରି କହୁଛୁଁ, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି କହୁଛୁଁ, ଲୋକଙ୍କର ପୁଲିସ ହେବା। ଏଇଟା ଭେଡ଼େନ ଥାନାରୁ ଏଇଟା ଶୁଭାରମ୍ଭ ହେଲା, ଲୋକଙ୍କର ପୁଲିସ, ଲୋକଙ୍କର ଲାଗି ପୁଲିସ। ଏଇ ମେସେଜଟା ନିଶ୍ଚିତ ରୂପରେ ଯିବ ଆଗାମୀ ଦିନରେ, ଆପଣମାନେ ଦେଖିବେ। ଆଉ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବରଗଡ଼ରୁ ହରିଶଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଖବର ଓଡ଼ିଶା।